ନିର୍ବାଚନ ପ୍ରଚାର ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ଜଣେ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ପୁଣି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଜଗମୋହନ ପଞ୍ଚାୟତ ଅନ୍ତର୍ଗତ ପୁଟୁ ଗ୍ରାମରେ ଘଟିଛି ନିର୍ବାଚନୀ ହିଂସା। ପ୍ରଚାର ସମୟରେ 5 ନମ୍ବର ୱାର୍ଡର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇ ଜଣେ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତି ହେଲେ ଦେବରାଜ ମୁନି। ତାଙ୍କୁ ଚିକିତ୍ସା ନିମନ୍ତେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ସୂଚନା ମୁତାବକ, ଦେବରାଜ ମୁନି ଚଳିତ ନିର୍ବାଚନରେ ୱାର୍ଡ ମେମ୍ବର ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ସେ ଆଜି ଅପରାହ୍ନରେ ୱାର୍ଡର ସମସ୍ତ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ଅନ୍ୟ ଗୋଷ୍ଠୀର ପ୍ରାର୍ଥୀ ଜଗନ୍ନାଥ ପରିଡ଼ା ତାଙ୍କ ସହିତ ପ୍ରଥମେ ପାଟିତୁଣ୍ଡ କରିବା ପରେ ଉଭୟଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଯାଇଥିଲା। ଫଳରେ ଦେବରାଜ ଆହତ ହୋଇଥିବା ସୂଚନା ମିଳିଛି।
ଦେବରାଜ ମୁନି।
କେଉଁ ଗାଁ?
କୋଉଠୁ?
ଝଗଡ଼ା କାହା ସାଥିରେ ହେଇଥିଲା?
ଝଗଡ଼ା ହେଇଥିଲା ଜଗା ପଇଡ଼ା।
ବାପା ନା?
ବାପା ନା ତ୍ରିନାଥ ପଇଡ଼ା।
କ'ଣ ପାଇଁ ଝଗଡ଼ା ହେଇଥିଲା?
ମୁଁ କ'ଣ ପାଇଁ ମୁଁ ଲୋକ ବୁଝାଉଥିଲି, ତାପରେ ସିଏ ସେଇଠୁ ଆସିଲା।
ତମେ କ'ଣ ପାଇଁ ବୁଝଉଥିଲ?
ମୋର ୱାର୍ଡ଼ ପାଇଁ ବୋଲିକିରି, ମୋର ୱାର୍ଡ଼ ପାଇଁ ବୋଲି ମୁଁ ଲୋକମାନଙ୍କୁ ବୁଝାଉଥିଲି।
ତମେ କେଉଁ ୱାର୍ଡ଼ରେ ଠିଆ ହେଇଛ? କେଉଁ ପ୍ରାର୍ଥୀରେ ଠିଆ ହେଇଛ?
ମୁଁ ଅଛି 15 ନମ୍ବର ୱାର୍ଡ଼ରେ କଂଗ୍ରେସ ପ୍ରାର୍ଥୀରେ।
ଆଚ୍ଛା, କିଏ ବାଡ଼େଇଲା? ସିଏ କେଉଁ ପ୍ରାର୍ଥୀର?
ସେ ଅଛି ବିଜେଡ଼ି ପାର୍ଟିରେ।
କ'ଣ ତା ନାଁ?
ଜଗା ପଇଡ଼ା। ଜଗା ପଇଡ଼ା ନାହିଁ, ତା ମା ଛିଡ଼ା ହେଇଛି ଦୁଲ୍ହଣୀ ପଇଡ଼ା।
ବାପା ନାଁ? ବାପା ନା?
ବାପା ନା ତ୍ରିନାଥ ପଇଡ଼ା।
ଆଚ୍ଛା, ତମକୁ ବାଡ଼େଇଲା କିଏ?
ବାଡ଼େଇଲା ଜଗା ପଇଡ଼ା ବାଡ଼େଇଲା।
କେଉଁଥିରେ ବାଡ଼େଇଲା?
ଠେଙ୍ଗାରେ।
ବର୍ତ୍ତମାନ ଏବେ ପୋଲିସ କେସ୍ ଦବ ନା କ'ଣ କରିବ?
ନାଇଁ, ପୁଲିସ ତ ମୋ ସ୍ତ୍ରୀ ଫୋନ୍ କରିଥିଲେ, ପୁଲିସ ଆସିଲେ, ପୁଲିସ ମୋତେ ଏଠିକି ଟ୍ରିଟମେଣ୍ଟ କରି ପଠେଇଲେ ଏଠିକି। ଆଉ ତା ପାଇଁ ବୋଲି ଆମେ କ'ଣ କରିବୁ?
ବର୍ତ୍ତମାନ ଲିଖିତ ଅଭିଯୋଗ ଦବ ନା ଦବନି?
ଆଉ ଏବେ ଦେବାନି କିଛି, ଏବେ କିଛି ଦେବାନି, ଇଲେକ୍ସନ୍ ପର୍ଯ୍ୟଟ ହେବ।
ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।